ମାନସିକ ପୂରଣ କରିବା ପାଇଁ ଆସନ୍ତି। ଆଉ ଶିବଶଙ୍କର ତ ହେଉଛନ୍ତି ଭଗବାନ ସବୁଠୁ, ଶିବଶଙ୍କର ହେଉଛନ୍ତି ଶ୍ରେଷ୍ଠ। ତେଣୁ ତାଙ୍କର ମାନସିକରେ ବହୁତ ଭକ୍ତ ବହୁତ ଆସିଛନ୍ତି ଆଉ ଗହଳି ବହୁତ ଥିଲା। ବହୁତ ଖୁସିରେ ବି ପାଣି ଜଳ ଢାଳିକି ସିଏ ସେଠି ଖାଇନା ପିନା ବି ଭଲ ବ୍ୟବସ୍ଥା ଅଛି। ସେ ମନ୍ଦିରରେ ବହୁତ କିଛି ଭଲ ଅଛି।
ଜଳରାଶି କେମିତି ଉଠାନ୍ତି, କୋଉଠୁ ପାଣି ଆଣନ୍ତି, କେମିତି କଣ ଇଏ କରନ୍ତି?
ଏ ନଦୀ ଆମର ଏଠି ନଦୀ ଏଠୁ 8-10 କିଲୋମିଟର ଭିତରେ ବି ନଦୀ ଅଛି, 5 କିଲୋମିଟର ଭିତରେ ବି ନଦୀ ଅଛି, ବାଟ ବି ଅଛି। ନଦୀରୁ ପାଣି ଉଠା ହେଉଛି ଆଉ ନାଳ ବି ଅଛି, ସେଇଠୁ ବି ଭକ୍ତମାନେ ଉଠେଇକି ଆଣୁଛନ୍ତି ଯିଏ ଯେମିତି। ବହୁତ ଦୂରିଆରୁ ବି ଭକ୍ତ ଆସୁଛନ୍ତି ଏଠି। ଦେଉଳଝରି ହେଉଛି ଆମର ଏଠି ଶ୍ରେଷ୍ଠ ମନ୍ଦିର।
କୋଉ କୋଉ ଅଞ୍ଚଳରୁ ଆସନ୍ତି ତଥାପି?
ଏପଟୁ ଅନୁଗୁଳ, ଏପଟୁ ଫୁଲବାଣୀ ଆସନ୍ତି, ଏପଟୁ ଅନୁଗୁଳ ବହୁତ, ଆମର କିଶୋରନଗର, ରେଢ଼ାଖୋଲ, ସମ୍ବଲପୁର ଏପଟୁ ଲୋକ ବି ଆସନ୍ତି।
ଆଜି କେତେ ପାଖାପାଖି ଅନ୍ୟ ଭକ୍ତ ସମାଗମ ହେଇଛି?
ଆଜି 4-5 ହଜାର ପ୍ରାୟ ହେବେ ଭକ୍ତ, 4-5 ହଜାର ପ୍ରାୟ। ଆମେ ଆସିଲା ବେଳେ ତ ବହୁତ ଲମ୍ବା ଲାଇନ୍ ଥିଲା। ଆମେ ଲାଇନ୍ରେ ବହୁତ ସମୟ ଠିଆ ହେଲୁ, ଘଣ୍ଟାଟେ ଭଳିଆ ଠିଆ ହେଲୁ। ତାପରେ ଏବେ ବି ଭକ୍ତ ବହୁତ ଅଛନ୍ତି।
ଠିକ୍ ଅଛି, ଆପଣ ନାଁଟା?
ସତ୍ୟବ୍ରତ ବିଶ୍ୱାଳ।
ଦେବ ଦେବ ଦେବାୟ, ଦେବ ଦେବ ଦେବାୟ, ଗୋରଖନାଥ ଦେବାୟ, ଶେଖ ଦେବାୟ, ଲଡୁ ବାବା ଦେବାୟ, ଗୋରଖନାଥ ଦେବାୟ। बोल आगे बोलो, पीछे बोलो, साइड में बोलो। जोड़ी नड़िया, जोड़ी नड़िया, जोड़ी बहाड़ा, जोड़ी बहाड़ा।
बाबा की बोल, देउलझरी बाबा की बोल, देउलझरी बाबा की बोल, सिद्धेश्वर बाबा की बोल, सिद्धेश्वर बाबा की बोल, अमरेश्वर बाबा की बोल, अमरेश्वर बाबा की बोल, लड्डू बाबा की बोल, लड्डू बाबा।
पार करेगा, पार करेगा, पार करेगा।
ବହୁତ ଭିଡ଼ ଥିଲା। ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟ ଧଳପୁର ଉଆଁଳରୁ ଆସିଥିଲୁ ଆଉ ପ୍ରାୟ 15ରୁ 20 କିଲୋମିଟର ଚାଲି ଚାଲି ଆମେ ପଦଯାତ୍ରା କରିଛୁ। ଆଉ ମନ୍ଦିରରେ ବି ବହୁତ କାଉଡ଼ି ଭାଇଙ୍କର ଭିଡ଼ ଥିଲା। ଆମେ ରାତି ଚାଲି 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 ଆସି 3ଟା ବେଳକୁ ପାଣି ବାବାଙ୍କ ଇଏରେ କରିଛୁ। ଆଉ ଏଇ ଭିଡ଼ରେ ବି ଆମେ ବହୁତ ଖୁସି, କାହିଁକି ବାବା ଆମକୁ ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦ ଅଛି ଆମ ଉପରେ। ଆଉ ବାବାଙ୍କ ଆଶୀର୍ବାଦ ଥିବାରୁ ଆମେ ପ୍ରାୟ 20 କିଲୋମିଟର ଚାଲି ଚାଲି ଆସି ବାବାଙ୍କ ମନ୍ଦିରରେ ଏହି ପାଣି ଅଭିଷେକ କରିଛୁ।
ଏଇଟାକୁ ଦେଉଳଝରି ଆଜିରୁ ମୁଁ 12 ବର୍ଷ ହେଲା ବି ଏଠିକି ଆସୁଛି। ମୋରି ମାନସିକ ସକାଶେ, ମାନସିକ ବି ବାବା ମୋର ରକ୍ଷା କରିଛନ୍ତି। ତେଣୁକରି ମୁଁ ଯେ କୌଣସି ବିପଦ ହେଲେ ବି ଏଠିକି ଆସୁଛି। ଆଜି ଆମରି ଚତୁର୍ଥ ପାଳିରେ ଆମେ ପ୍ରାୟ ଲାଇନ୍ 2ଟାରୁ, ରାତି 2ଟାରୁ ରହିଛୁ ଲାଇନ୍ ଉପରେ। ଲୋକ ଗହଳି ଥିଲେ, ରସ୍ ବି ରହିଥିଲା, ଲାଇନ୍ ବି ଥିଲା। ଲାଇନ୍ରେ ବି ଏମିତି ଛିଡ଼ା ହେଇ ରାତି 2ଟା ଆମର ଝାଲଟା ଆସିଛି, ତଥାପି ରାତି 4ଟା 4ରେ ହେଇଗଲା। ତଥାପି ଆମ ପାଳି ପଡ଼ିଗଲା ରାତି 4। ଆମେ ଆସିଛୁ ତିରଡ଼ରୁ, କୁସଙ୍ଗ ତିରଡ଼ରୁ ପାଣି ଢାଳି ଏପଟୁ ପାଣି ଉଠାଇଛୁ। ଆମ ଗାଁରୁ ଘାଟରୁ, ତିରଡ଼ ଘାଟରୁ ଉଠେଇଛୁ ପାଣି। ଆଠିକି ଆମେ ଆସିକି ଏଠି 4 ରହିଲୁ, ସନ୍ଧ୍ୟା ସୁଦ୍ଧା ରହିକି ଏଠି ପାଣି ଢାଳିଲୁ। ଢାଳିକି ତଥାପି ଲୋକ ଏପର୍ଯ୍ୟନ୍ତ ବି ଚାଲିଛନ୍ତି, ଭିଡ଼ ରହିଛି ପୁରା ଲାଇନ୍ରେ। ଏପର୍ଯ୍ୟନ୍ତ କ୍ଲିଅର୍ ହେଇନି, ତଥାପି ଲାଇନ୍ରେ ପୁରା ତଥାପି 200-300 ଲୋକ ପୁରା ଲାଇନ୍ ହେଇକି ରହିଛି।
ଠିକ୍ ଅଛି, ଆପଣ ନାଁଟା?
ନାଁଟା ରବି ରାଉତ ଆଜ୍ଞା।
କୋଉଠୁ ଆସିଥିଲେ ସବୁ? ମାଧପୁର। କ'ଣ ଅଲଗା ନେଇଛ? କିଏ କହିପାରିବ ଟିକେ ପଚାର।
ଆଉ କ'ଣ ଦରକାର?